ଭାବିଥିଲେ ଥରକେ ମିଳିବ 50,000, ପାଇବା ଚକ୍କରରେ ପଦ୍ମକୁ କୁଟିଥିଲେ ସବୁ ଭୋଟ। ଏବେ ଭାବୁଛନ୍ତି ୫,୦୦୦ ନେଇ କରିବେ କି ବ୍ୟବସାୟ? ୨୭ ଟଙ୍କାରେ କେମିତି ହେବ ମହିଳା ସଶକ୍ତିକରଣ? ବିରୋଧୀଙ୍କ ପ୍ରଶ୍ନରେ ମୋହନ ସରକାରଙ୍କ ଅକଲଗୁଡ଼ୁମ। ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ପରିଚୟ ଓଡ଼ିଆ ଢଗ, ଯେଉଁଥିରେ ପଦେ ଲେଖା ଅଛି, ମଣି କାନ୍ଦୁଥା, ଯାହା ମିଳୁଛି ବାନ୍ଧୁଥା। ବୋଧେ ରାଜ୍ୟର ନୂଆ ବିଜେପି ସରକାର ମାତ୍ର 3 ମାସର ଶାସନ ଭିତରେ ଆମ ଓଡ଼ିଆଙ୍କ ମନକୁ ଭଲ କରି ଚିହ୍ନି ଯାଇଛନ୍ତି। ତେଣୁ ଗୋଟାଏ ପରେ ଗୋଟାଏ ପ୍ରତିଶ୍ରୁତି ପୂରଣ ତ କରୁଛନ୍ତି, କିନ୍ତୁ କିସ୍ତିରେ। ଯେଉଁ କିସ୍ତିଟା ଯୋଜନା ଆଶାୟୀଙ୍କ ଉପରେ ଭାରି ପଡ଼ିବାରେ ଲାଗିଛି। ସେଥିରୁ ଗୋଟିଏ ହେଉଛି ମୋହନ ସରକାରଙ୍କ ବହୁ ଆଲୋଚିତ ସୁଭଦ୍ରା ଯୋଜନା। ଲୋକେ ଯାହା ଭାବି ବିଜେପିକୁ କ୍ଷମତା ରସି ଧରାଇଥିଲେ, ତାହା ଏବେ ଓଲଟା ଫଳୁଛି। ଚାହିଁଲେ ବି ଲୋକେ ନା କିଛି କରିପାରୁଛନ୍ତି, ନା କହିଲେ ଶୁଣିବାକୁ କିଏ ଅଛି। କଥାଟା ହେଲା, ସୁଭଦ୍ରା ଯୋଜନାର ରୂପରେଖ ବା ଏସ୍ଓପି ଚୂଡ଼ାନ୍ତ କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ମଞ୍ଜୁରୀ ପାଇଥିବା ଏ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାଙ୍କୁ ମିଳିବ ଦୁଇଟି ପର୍ଯ୍ୟାୟରେ ବାର୍ଷିକ 10,000 ଟଙ୍କା। ଅର୍ଥାତ୍ ପ୍ରତିଶ୍ରୁତି ମୁତାବକ ବିଜେପି ସରକାର 50,000 ଟଙ୍କା ଏକାଠି ଦେବେନି, ୫,୦୦୦ ଲେଖାଏଁ କରି 10 ଥରରେ ଦେବେ। ଥରେ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଥରେ ଅନ୍ତର୍ଜାତୀୟ ମହିଳା ଦିବସରେ। ଆଉ ଏ ବାବଦକୁ ମୋହନ ସରକାର 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରିଛନ୍ତି। କିନ୍ତୁ ମା ସୁଭଦ୍ରାଙ୍କ ନାଁରେ ହୋଇଥିବା ଏ ଯୋଜନାକୁ ବିଜେପି ବଦନାମ କରିଛି। ଜାରି ଏସ୍ଓପି ମୁତାବକ ଯୋଜନାରୁ ରାଜ୍ୟର ପ୍ରାୟ କୋଟିଏ ମହିଳା ବାଦ୍ ପଡ଼ିଯିବେ ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ଗାଁ ଗହଳିରେ ବୁଲିକିରି ମା ମାନଙ୍କୁ ଫର୍ମ ଦେଇ, ଫର୍ମ ଫିଲ୍ଅପ୍ କରି କଣ ନା ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ, ଏ କଥା କହିଥିଲେ। କିନ୍ତୁ ନିର୍ବାଚନ ପରେ ଏବେ 3 ମାସ ବିତିଗଲାଣି, ଆଜି ଦବୁ କାଲି ଦବୁ, ଯେମିତି ରଥ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଏମାନେ ଏସ୍ଓପି ତିଆରି କରିପାରୁନଥିଲେ। ଏବେ ଯୋଉ ଏସ୍ଓପି ଆଣିଛନ୍ତି, ସେଥିରେ କହୁଛନ୍ତି ଯେ କିଛି ମହିଳାଙ୍କୁ ମିଳିବ, ସବୁ ମହିଳାଙ୍କୁ ବି ସୁଭଦ୍ରା ଯୋଜନାରେ 50,000 ମିଳିବ ନାହିଁ। ଯାହା ଜଣାପଡୁଛି, ପାଖାପାଖି ଓଡ଼ିଶାର କୋଟିଏ ମହିଳା ଏଥିରୁ ବଞ୍ଚିତ ହେବେ ଏବଂ ଏ ଯୋଉ 50,000 ଟଙ୍କା ଇଏ 5 ବର୍ଷରେ ମିଳିବ, ତାର ଅର୍ଥ ଯେ ମହିଳାମାନଙ୍କୁ ଯିଏ ବି ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ବହୁତ କମ ସଂଖ୍ୟାର, ତାଙ୍କୁ ମାସକୁ ମାତ୍ର 800 ଟଙ୍କା ମିଳିବ। ତେଣୁ ବିଜେପି ସରକାର ଗୋଟେ ମିଛୁଆ ସରକାର। ସେମାନେ ମୁହଁ ଖୋଲିଲେ ହିଁ ମିଛ କୁହନ୍ତି। ତାଙ୍କ ଡିଏନ୍ଏରେ ମିଛ ଭର୍ତ୍ତି ହେଇକି ରହିଛି ଏବଂ ନିର୍ବାଚନ ଜିତିବା ପାଇଁକି କେମିତି ମିଛ କହିଲେ ଓଡ଼ିଶାର ମା ମାନଙ୍କୁ ଭଣ୍ଡେଇ ହବ, ଭୂତେଇ ହବ, ଭୋଟ ନେଇ ହବ, ଏଥିରେ ସେମାନେ ମାହିର।
ତେବେ ସରକାର ଗଢ଼ିବା ପୂର୍ବରୁ ବିଜେପି କହିଥିଲା, ଅତି ବେଶୀରେ 2 ବର୍ଷରେ ଦେବେ 50,000, ଯାହାଦ୍ୱାରା ମହିଳାମାନେ ନିଜେ କିଛି ବ୍ୟବସାୟ କରି ସଶକ୍ତ ହେବେ।
मोदी जी के नेतृत्व में भारतीय जनता पार्टी ने तय किया है कि हम महिलाओं के लिए सुभद्रा योजना में अगले 2 साल में 50,000 रुपए का कैश वाउचर देंगे। अभी जो अपराजिता जी बोल रही थी कि सेल्फ डिटर्मिनेशन के साथ, सेल्फ अपने विकास के बारे में विचार करने के साथ साथ उसकी शक्ति, उसको डिटरमिन करना, उसका डिसीजन लेना, ये मोदी जी की तरफ से महिलाओं को 50,000 दिया जा रहा है, पुरुषों को नहीं।
ମାତ୍ର କ୍ଷମତାକୁ ଆସିବା ପରେ ବିଜେପି ସରକାର ନିଜ କଥାରୁ ଓହରିଗଲେ। 2 ବର୍ଷଠାରୁ 5 ବର୍ଷର ଯୋଜନା କରିଦେଲେ। ଏ ହିସାବରେ ବାର୍ଷିକ 10,000 ଟଙ୍କା ଦେବେ, ଅର୍ଥାତ୍ ମାସକୁ 833 ଟଙ୍କା ଏବଂ ଦିନକୁ ପଡ଼ିଲା 27 ଟଙ୍କା। ଥରେ ଚିନ୍ତା କରନ୍ତୁ, ଯେଉଁ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣର ମାଇଲଖୁଣ୍ଟ ହେବ ବୋଲି ମୋହନ ସରକାର କହି ଆସୁଥିଲେ, ତାର ହିସାବ ଲଗାଇଲେ ସ୍ପଷ୍ଟ ହେଉଛି ଯେ ଦୈନିକ 27 ଟଙ୍କା ଦେଇ ରାଜ୍ୟର ଲକ୍ଷାଧିକ ମହିଳାଙ୍କୁ ସଶକ୍ତ କରିବେ ମୋହନ ସରକାର। ବିରୋଧୀ ବିଜେଡି ଓ କଂଗ୍ରେସ ସୁଭଦ୍ରା ରୂପରେଖକୁ ନେଇ ଏବେ ସରକାରଙ୍କୁ ଘେରୁଛି। କେମିତି ବଡ଼ ବଡ଼ କଥା କହି ସରକାରକୁ ଆସିଥିବା ବିଜେପି 4.5 କୋଟି ଓଡ଼ିଆଙ୍କୁ ଦିନରେ ତାରା ଦେଖାଇଛି, ଏଥିରୁ ଜଣାପଡ଼ିଯାଇଛି। ଓଡ଼ିଆ ଅସ୍ମିତାର କ'ଣ ଯେ ଦୁରାବସ୍ଥା, ତାହାର ମଧ୍ୟ ଝଲକ ବାରମ୍ବାର ବିଜେପି ସରକାର ଦେଖାଇଛି ଏବଂ ସବୁ ଓଡ଼ିଆ ବୁଝିପାରୁଛନ୍ତି।
ନା, ଆମେ ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ। ସୁଭଦ୍ରା ଯୋଜନାରେ ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ। ମାତ୍ର ଆଜି ଯେତେବେଳେ ସୁଭଦ୍ରା ଯୋଜନାର ଏସ୍ଓପି ଡିକ୍ଲେୟାର ହେଉଛି, ସେତେବେଳେ ଇଏ ଜଣା ପଡ଼ିଗଲା ଯେ ବହୁ ଆଡ଼ମ୍ବର ଲଘୁକ୍ରିୟା। ଏଇଟା ତାଙ୍କର ଖାଲି ଏଇଥିରେ ନୁହେଁ ଆଜ୍ଞା, ଇଏ ତାଙ୍କ ପୁରା କହିଲେ ତାଙ୍କ ରକ୍ତ ରକ୍ତରେ ଅଛି ମିଛ କହିବା, ପ୍ରବଞ୍ଚନା କରିବା, ଚଞ୍ଚକତା କରିବା।
ସୁଭଦ୍ରା ଯୋଜନାର ଯେଉଁ ଆର୍ଟିକଲଟା ରିଲିଜ୍ କରାହେଇଛି, ସେଥିରେ ବହୁତ କ୍ୱେଶ୍ଚନ୍ ମାର୍କ ଅଛି, ବହୁତ ଗ୍ରେ ଏରିଆ ଅଛି। ପ୍ରପରଲି ସେମାନେ ଲେଖି ନାହାନ୍ତି କି କେଉଁମାନେ ଏଲିଜିବଲ୍ ହେବେ ପାଇବା ପାଇଁ। ତା ଦେହରେ ବହୁତ କିଛି, ବହୁତ ଜଣଙ୍କୁ ବଞ୍ଚିତ କରିଦେଲେ କି ଏମାନେ ଯେଉଁମାନେ 1500 ଟଙ୍କାରୁ ବେଶୀ ପାଉଛନ୍ତି ବିଭିନ୍ନ ବିଭିନ୍ନ ଯୋଜନାରୁ, ସରକାରରୁ ମାସକୁ, ସେମାନେ ପାଇପାରିବେ ନାହିଁ। କାଲିଠୁ ଏ ଯେଉଁ ଯୋଜନା ବାହାରିଲା ପରେ ଆପଣ ବହୁତ ମହିଳାମାନେ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନର ମହିଳାମାନେ କଣ୍ଟିନ୍ୟୁଅସଲି ଫୋନ୍ କରୁଛନ୍ତି କି ଏଇଟା କ'ଣ, ଆମେ ବୁଝିପାରୁନୁ, ଆମେ ପାଇବୁ କି ନ ପାଇବୁ। ଗୋଟେ ସନ୍ଦେହ କ୍ରିଏଟ୍ କରୁଛି, ସେମାନେ ବି ବୁଝିପାରୁନାହାନ୍ତି।
ସେପଟେ ଜୋରଦାର ସମାଲୋଚନା ପରେ ଜାଣ ଯେମିତି ମୋହନ ସରକାରଙ୍କ ଅକଲ ଗୁଡ଼ୁମ ହୋଇଗଲାଣି। ହେଲେ ନେଡ଼ି ଗୁଡ଼ ତ କହୁଣୀକୁ ବୋହି ସାରିଛି, କିଏ ବା ଆଉ କ'ଣ କରିପାରିବ, କେବଳ ଶୁଖିଲା ଗର୍ଜନ ଛଡ଼ା। ତେଣୁ ସରକାରଙ୍କୁ ଶୋଧିବା ଅପେକ୍ଷା ଯେତିକି ମିଳୁଛି ସେତିକି ଧରି ପରବର୍ତ୍ତୀ 5 ବର୍ଷ କଥା ଚିନ୍ତା କରିବା ଭଲ। ମାନେ ଛାମୁ ଯାହା ଦେଉଛନ୍ତି ତାକୁ ଦେଖି କାନ୍ଦୁଥା ଆଉ ଆକାଉଣ୍ଟରେ ନେଇ ବାନ୍ଧୁଥା। କିଛି ଲୋକ ବି କମେଣ୍ଟ କଲେଣି, 5000 ଟଙ୍କାରେ କେବଳ ପକୋଡ଼ି ଦୋକାନ ସମ୍ଭବ। ତେଣିକି ଦେଖାଯାଉ 27 ଟଙ୍କାରେ ରାଜ୍ୟର ମହିଳା କେତେ ସଶକ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।